ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଧନ ଚାଲିଲେ, କୁଆଡ଼େ ଚାଲିଲ?
ମାର୍କେଟ, କ'ଣ ଆଣିବା?
ମାର୍କେଟରୁ କ'ଣ ଆଣିବ?
ଦେଖିବା, ଚିକେନ ଫିକେନ, ମାଛ।
ଚାଲନ୍ତୁ, ମାର୍କେଟରୁ କ'ଣ ନେଇକି ଯାଉଛନ୍ତି, ତାପରେ ଦେଖାଉଛି କ'ଣ ହେଉଛି ଆଜିର ରୋଷେଇ। ଡୁଡୁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଡୁଡୁ ବର୍ତ୍ତମାନ ଖାଇ ପିଇକି ଶୋଇ ପଇଲା। ଉଠିବ ଏକାଥରେ 11ଟାରେ, ତାର ଲଞ୍ଚ। ବଡ଼ ନାନୀ ବର୍ତ୍ତମାନ ଶୁଖୁଆରେ ଲାଗି ପଡ଼ିଛନ୍ତି। ଏଇ ଲମ୍ବାଟା କି ନାନୀ ଶୁଖୁଆ? ଏଟା କଣ୍ଠିଆ ଶୁଖୁଆ। ଆଉ ଏଇଟା ଆଉ ସେଥିରେ କ'ଣ ଏକା ଯାଉଛି। ଶୁଖୁଆ ପୋଡ଼ା ହେଲା ବି ବସିକି ନାନୀ ଆଉ ମମି ସହିତ ଖାଉଛି। ବିଲେଇ କ'ଣ ନେଇକି ଆଇଲା ଇଏ?
ମୋ ବାପାକୁ ଭଲଟା କୋଉଠି ପାଇବା ହେଇଥିଲା?
ଆମ ନନା କୁଆଡ଼େ ଯିବେ?
ବୋଉ ବୋଲିକି ଡାକେ।
କଷ୍ଟମର ଆସିଛନ୍ତି, ଚାଲିଛି ତାଙ୍କର ଗପସପ। ପୁଛି ଏଠି ଆମର ଆଜି ରୋଷେଇବାସରେ ବ୍ୟସ୍ତ ଅଛନ୍ତି।
ମମି କତିରେ ଖାଲି ଝୁଲି ଝୁଲିକି ଶୋଇବ। ଶୋଇଲା ବେଳେ ସୁନା ପିଲା, ଉଠିଲେ ମାତିକି ଏବେ ଯାହା କଲାଣି ଡୁଡୁ ଆମର। ନିଦ ପଡ଼ି। ସାନ ନାନୀ ବର୍ତ୍ତମାନ ଚୁନା ମାଛ ବନଉଛନ୍ତି। ବନେଇକି ସାନ ନାନୀର ହେଲା ଚୁନା ମାଛ ଡିପାର୍ଟମେଣ୍ଟ। ଆଜି ଚୁନା ମାଛ କ'ଣ ହବ ନାନୀ? ଚଡ଼ଚଡ଼ି?
ଲେମ୍ବୁ ଚୁନା ମାଛ।
ଲେମ୍ବୁ ଚୁନା ମାଛ ଚଡ଼ଚଡ଼ି। ଦେଖନ୍ତୁ, ମୁଁ ତ ଖାଇବିନି ସାଙ୍ଗମାନେ, ଆମର ଭାଇ ଚାଲି ଯାଇଛି ବୋଲି ମୁଁ ଖାଇବିନି। ଆଉ ଆମର ସବୁ ଉଡ଼ାନ୍ତୁ ଆଉ ଚୁନା ମାଛ।
ସଣ୍ଡେ ଦିନ ଆଣିନି।
ହଉ।
ସଣ୍ଡେ ଦିନ ସ୍ପେଶାଲ ଚିକେନ ହବ ତୋ ପାଇଁ, ଚିକେନ ପକୋଡ଼ା।
ଆମ ପଳେଇ ଯାଉଛି, ଦେଖୁନାହାନ୍ତି, ରୋଷେଇ ଘରେ ରାଜ।
ପୁଚି, କ'ଣ କରୁଛୁ?
ଶାଗ ଧୋଉଛି ନାନୀ।
ଓହୋ, ଆଜି ତାର ସନ୍ତୋଷୀ ବାର ତ, ତାର ଶୁକ୍ରବାର ଆଜି।
ଗୋଟେ।
ଆଉ ଅପା, ତମ ମାର୍କେଟରେ କ'ଣ ହଉଛି?
ଆମ ମାର୍କେଟରେ ଆଜି ତାଜା ତାଜା ଚୁନା ମାଛ ପୁରା ବହୁତ।
ଶାଗ ଧୋଉଛି ପୁଚି। ପୁଚି କି ଶାଗ ଧୋଉଛି?
ପାଳଙ୍ଗ ଶାଗ, ପାଳଙ୍ଗ ପାଳଙ୍ଗ ପନିର ଖାଇବୁ। ଧନ ଚାଲିଲେ ତାଙ୍କ ଗାଡ଼ିକୁ ଧୋଇବାକୁ। ଖାଲି ଗାଡ଼ି ଧୋଇବ ଖାଲି। ଏଇ ସାଙ୍ଗମାନେ, ଚୁନା ମାଛ ବଡ଼ ନାନୀ ବନଉଛନ୍ତି।
ସାଇକେଲଟାକୁ ସ୍କୁଲରେ ରଖିଦେଇ ପଳେଇ ଆସିବା।
ଆମର ତେଲ ପଡ଼ିଗଲା। ତେଲ ପରେ ଏଇଟା କ'ଣ ମାନେ ତେଜପତ୍ର, ଏଲାଇଚି ଆଉ ଡାଲଚିନି, ବ୍ଲାକ୍ ପେପର ଆଉ ପିଆଜ ପଡ଼ିଗଲା। ମସଲା ପଡ଼ିଲା ବେଳେ ଦେଖୁଛି ସାଙ୍ଗମାନେ, ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା, ଚିକେନ ମସଲା ବି ପଡ଼ିଗଲା। ଆଉ କ'ଣ ପଡ଼ିଲା? ଗରମ ଲଙ୍କା ପାଉଡ଼ର ପଡ଼ିଯାଇଛି। ଚାଲନ୍ତୁ, ଚିକେନ ମସଲା, ଚିକେନ ପଡ଼ିଲା ବେଳେ ଦେଖୁଛି। ବର୍ତ୍ତମାନ ଆମର ଚିକେନ ପଡ଼ିଗଲା ସାଙ୍ଗମାନେ, ଖାଇବେ ପଳେଇ ଆସନ୍ତୁ। ଧନ ବର୍ତ୍ତମାନ ପଳେଇ ଆସିଲେ। କଷା ବଡ଼ ନାନୀ ରଖିଦେଇଥିଲେ। ଆଜ୍ଞା। ଦେଲେ ଚିକେନ କଷା ଆଉ ପିଠା। ଚିକେନ କଷା କେମିତି ହେଇଛି? ଶାଗ ତରକାରୀ ରେଡି ହେଇଗଲା ବଡ଼ ନାନୀଙ୍କ ହାତର। ବର୍ତ୍ତମାନ ବଡ଼ ନାନୀ ଷ୍ଟେଜ ଉପରକୁ ଯିବେ। ଚୁନା ମାଛ ଚଡ଼ଚଡ଼ି, ଚୁନା ମାଛ ଚଡ଼ଚଡ଼ି ପାଇଁ ବଡ଼ ନାନୀ ଯିବେ ଷ୍ଟେଜକୁ। ସାଙ୍ଗମାନେ, ଆମର ଚିକେନ ତରକାରୀ ତ ଦେଖିଥିଲେ, ଚିକେନ ତିଆରି ହେଇଥିଲେ। ଚାଲନ୍ତୁ ଦେଖିବା ଚିକେନ କେମିତି ହେଇଛି। ଚିକେନ ଦେଖି ପାରୁଛନ୍ତି ନା? ମୋତେ ଭଲ ରୋଷେଇ ଆସେନି ସାଙ୍ଗମାନେ, ଯାହାକୁ ଭଲ ଲାଗିବ କହିବେ, ଯାହାକୁ ଭଲ ନ ଲାଗିବ କହିବେ। ଆଉ ଶାଗ ତରକାରୀ ରେଡ଼ି। ସାଙ୍ଗମାନେ, ଆମର ଫାଇନାଲ୍ ଚିକେନ ତରକାରୀ ହେଇଯାଇଛି। ଯିଏ ଖାଇବେ ପଳେଇ ଆସନ୍ତୁ। ଆମ ଚିକେନର ଫାଇନାଲ୍ ଲୁକ୍ ଏଇଟା। କିଏ ଖାଇବେ ପଳେଇ ଆସ। ଏଇଟା ହେଲା ମାଛ ଚଡ଼ଚଡ଼ି ବି ରେଡ଼ି ହେଇଯାଇଛି। ଏଇ ଗାଡ଼ି ନେଇକି ଯିବନି, ତିନିଟା ଗାଡ଼ି। ଚାଲିଲେ ଆମର ଝାଡ଼ୁ ନାଳକୁ ସ୍କୁଲରୁ ଆଣିବା ପାଇଁକା। ଆସିଲା ବେଳେ କ'ଣ ନେଇକି ଆସିବ? ହଁ, ଉଠି ପଡ଼ିଲୁ? କେତିକି ନିଦ ଶୋଉଛୁ କି ଝୁଅ? ଦୁଷ୍ଟ ହଉଛି ଡୁଡୁ ପୁରା, ତା ବେଡକୁ କଚାଡ଼ି ଫୋପାଡ଼ି ଦେଲାଣି।
କ'ଣ କରୁଛୁ ଝୁଅ? ଛିଡ଼େଇ ଦଉଛୁ, ମଶା କାମୁଡ଼ି ପକେଇବେ। କ'ଣ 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 ତାକୁ କ'ଣ ଖାଉଛୁ? ଖାଉନୁ କି ତୁ? ଝିଅ, କେତେ ଜୋରେ ଡାକୁଛୁ ଡାକୁଛୁ? ହଁ। ଆସିଗଲେ ଆମର ଝାଳୁ ନାଳୁ ଦି ଜଣ ଦି ଭାଇ ସ୍କୁଲରୁ।
ଭଲ ଚାଉଳ ଖାଇବାକୁ।
ଧନ ବର୍ତ୍ତମାନ ରେଡି ହେଇଗଲେ ଖାଇବାକୁ। ତରକାରୀ ଭଲ ହେଇଛି ନା? ଧନ ଖାଇବେ, ମମି ସେଠି ବିଲେଇ ଜଗିବେ।
ନା, ମୁଁ ମୋର ଭାତ ରାନ୍ଧି ଦେଇଛନ୍ତି, ଟିକେ ନରମ କରି ମୋର ଖାଇଥାନ୍ତି। କଣ ଲଗେଇ ଖାଇଥାନ୍ତା?
ଖାଉଛନ୍ତି ସବୁ। ଦି ନାନୀ ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲେ। ମୋର ଖାଇବା ସରିଗଲାଣି, ଅଧା ଅଧି ହେଇଗଲାଣି ଦି ନାନୀର। ସାନ ନାନୀର ଭାତ ଅଧିକା ହେଇଛି ନା ବଡ଼ ନାନୀର ଭାତ ପେଲାପେଲି ହେଉଛନ୍ତି? ସେଇ ଜାଗାଟା ମୋର ଆଜି ଫାଙ୍କା ଅଛି, ଆଉ ମଝି ଜାଗାଟା ଆଉ ରୁଚୁନି ଆଜି ମୋ ବିନା ରୁଚୁନି। ହଉ, ଆଉ ଦି ନାନୀ, ସାନ ନାନୀ ସାଙ୍ଗମାନେ ମୋତେ କହିଛନ୍ତି ସଣ୍ଡେ ଦିନ ପକୋଡ଼ା ଆଉ ରୋଲ୍ ଦେବେ, ହେଲା। ମୁଁ ବର୍ତ୍ତମାନ ଖାଇକି ପଳେଇ ଆସିଲି ସାଙ୍ଗମାନେ। ଚାଲନ୍ତୁ ଦେଖିବା କ'ଣ ହେଉଛନ୍ତି ବାପ ପୁଅ। କ'ଣ ହେଇଛି ବାପ ପୁଅ, କାହିଁ ଲାଗୁଛ?
କୋଉ ଯୋଉଟା ପକେଇଦେ, ପକେଇନାହାନ୍ତି, ଭାରି କାଙ୍ଗଳା।
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 4:30। ମୁଁ ଶୋଇକି ଉଠି ସାରିଲିଣି। ଆଉ ଦେଖିଲେ ତ ଆଜି ଦିନରେ କ'ଣ କ'ଣ କରିଲି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆଉ ଏବେ ରହିଲି ସାଙ୍ଗମାନେ, ପୁଣି ଦେଖାଉଛି କାଲି କ'ଣ ହେଉଛି, କାଲିର ଭିଡ଼ିଓ ଦେବି। ଆଜି ଆଉ ସନ୍ଧ୍ୟାରେ ସେମିତି କିଛି ନାଇଁ ସାଙ୍ଗମାନେ। ମୋତେ ତ ଥଣ୍ଡା ହେଲାଣି, ମୋତେ ମୁଁ ଆଉ ଉଠି ପାରିବିନି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି, ସରି, ରାତ୍ରି ନୁହଁ ତ, ଶୁଭ ସନ୍ଧ୍ୟା। କାଲି ପୁଣି ସକାଳେ ଦେଖାଉଛି କାଲି କ'ଣ କ'ଣ ହେଉଛି ଆମର, ହେଲା। ଆଉ ଧନ ବର୍ତ୍ତମାନ ପଳେଇଛନ୍ତି ଖେଳିବାକୁ। ସେ ଆସିଲା ବେଳକୁ ରାତିରେ 7, 7:30 ହେଇଯିବ। ଆଉ ରହିଲି ସାଙ୍ଗ।